ଆଠଗଡ଼ ଡାଳଭାଗ ଗାଁରେ ଜଣ୍ଡିସ୍ ଆତଙ୍କ। ଗାଁରେ 15ରୁ ଅଧିକ ଲୋକେ ଜଣ୍ଡିସ୍ରେ ଆକ୍ରାନ୍ତ ହେଲେଣି। ଆକ୍ରାନ୍ତମାନେ ଖୋଲା କୂଅ ପାଣି ପିଉଥିବାରୁ ଜଣ୍ଡିସ୍ ବ୍ୟାପୁଥିବା କହିଛନ୍ତି ସ୍ବାସ୍ଥ୍ୟ ବିଭାଗ ଟିମ୍। ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଆଠଗଡ଼ ଉପଖଣ୍ଡର ବିଭିନ୍ନ ମେଡିକାଲ ଭର୍ତ୍ତି କରାଯାଇଛି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଜାରି ରଖିଛନ୍ତି। ଏହା ସହିତ ଦରକାରୀ ଔଷଧ, ବ୍ଲିଚିଂ ପାଉଡର ଲୋକଙ୍କୁ ଦିଆଯାଉଛି। ତୁରନ୍ତ ଜଳ ଯୋଗାଣ ବ୍ୟବସ୍ଥା ସହିତ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମ ସାରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସବୁଆଡ଼େ ପ୍ରାୟ ଏବେ ଜଣ୍ଡିସ୍ ବ୍ୟାପୁଛି, ପ୍ରାୟ ସ୍କୁଲ କଲେଜ ଏମିତି ବ୍ୟାପୁଛି। ସମସ୍ତେ ବି ଆସିକି ଟେଷ୍ଟ କରୁଛନ୍ତି। ଏମିତି ଅଧିକ ମାତ୍ରାରେ ଜଣ୍ଡିସ୍ ବ୍ୟାପିଛି ଏ ଯେଉଁ ପାଣି ଅପରିଷ୍କାର ସେଥିପାଇଁ।
ଗାଁରେ ପାଣି ଟିକେ ଦୂଷିତ ହେବା ଦ୍ୱାରା ପିଲାମାନେ ଟିକେ ଏବେ ଟିକେ ଅସୁବିଧା। କେଉଁ ବର୍ଷ ଏମିତି ହୁଏନି, ହଠାତ୍ କିନା କାହିଁ ଟିକେ ଜଣ୍ଡିସ୍ ଫଣ୍ଡିସ୍ ଟିକେ ଆଟାକ୍ ହେବାରୁ ଗାଁରେ 5 ଦିନ ହେଲା କ୍ୟାମ୍ପ ପଡ଼ିକି ସାର୍ମାନେ ବି ବହୁତ ଆସୁଛନ୍ତି ଆଉ ଭଲ କାମ କରୁଛନ୍ତି। ପିଲାମାନେ ବି ଏବେ ସବୁ ଠିକ୍ ହେଇଗଲେଣି, କିନ୍ତୁ ସାର୍ ଟିକେ ପାଣି ପ୍ରୋବ୍ଲେମ୍ ଟିକେ ହେଉଛି ଆମ ଗାଁରେ।
ବହୁତ ପିଲାଙ୍କୁ ଜଣ୍ଡିସ୍ ବ୍ୟାପିଛି, 15ରୁ 20 ପାଖାପାଖି ଆକ୍ରାନ୍ତ ହେଲେଣି। 2-3 ଦିନ ହେଲା ସ୍ବାସ୍ଥ୍ୟ ବିଭାଗର ଟିମ୍ ଆସିକି ଗ୍ରାମ ଭିତରେ ସେମାନେ ପିଲାମାନଙ୍କୁ ପରୀକ୍ଷା ନିରୀକ୍ଷା କରିକି ବର୍ତ୍ତମାନ ଔଷଧ ଦେଉଛନ୍ତି।
ଗାଁରେ ଆଜିକି 5 ଦିନ ହେଲାଣି କ୍ୟାମ୍ପ ହେଲାଣି। ଆଉ ଯେହେତୁ ପିଲାମାନଙ୍କୁ ଏ ପାଣି ଦ୍ୱାରା ଜଣ୍ଡିସ୍ ଆଟାକ୍ କରିଥିଲା, ଆଉ 5ଟା ପଜିଟିଭ୍ ବାହାରିଥିଲା। ଆମର ଏଠି ଟେଷ୍ଟ କରିବା ପାଇଁ ଦିଆହେଇଥିଲା, କଟକ ଲ୍ୟାବକୁ ପଠା ହେଇଥିଲା। 5ଟା ପଜିଟିଭ୍ କେସ୍ରୁ ପିଲା ଭଲ ହେଇ ଆସିଲେଣି। ଆଉ ଆମର କ୍ୟାମ୍ପ 5 ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି।